କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ନାହାନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଟାଣୁଆ ନେତା ଏବଂ ଦଳଠାରୁ ଉର୍ଦ୍ଧ୍ୱରେ।
ହଁ, ପ୍ରଣବ ମୁଖାର୍ଜୀଙ୍କର ବ୍ୟକ୍ତିତ୍ୱ କୌଣସି ଦଳୀୟ ସଂକୀର୍ଣ୍ଣତା ଭିତରେ ଆବଦ୍ଧ ନଥିଲା। ସେ ଦଳଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଥିଲେ। ଦଳ ମତ ନିର୍ବିଶେଷରେ ସମସ୍ତ ସହିତ ତାଙ୍କର ମଧୁର ସମ୍ପର୍କ ଥିଲା। ମୁଁ ବି ଦୁଇ ତିନି ଥର ତାଙ୍କ ସହିତ ମିଶିବାର ସୁଯୋଗ ପାଇଛି। ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ମୁଁ ପ୍ରଭାବିତ ହେଇଛି। ଏଇ ଜଷ୍ଟ କୋଭିଡ ପୂର୍ବରୁ ଗଜପତି ମହାରାଜାଙ୍କ ଅନୁରୋଧ କ୍ରମରେ ମୁଁ ଥରେ ଯାଇଥିଲି। ତା ଆଗରୁ ଥରେ ମୁଁ ତାଙ୍କ କଳାହାଣ୍ଡିରେ ମିଶିଥିଲି। ଆଉ ଏଥର ଦିଲ୍ଲୀରେ ମୁଁ ତାଙ୍କ ଘରକୁ ବି ଯାଇଥିଲି ପ୍ରଣବ ମୁଖାର୍ଜୀ ଗୋଟେ କାର୍ଯ୍ୟକ୍ରମକୁ ଡାକିବା ପାଇଁ। ଆଉ ସେଥିରେ ସେ ମାନେ ଗୋଟେ ଦିନ ସମୟ ଏପଟ ସେପଟ କଲେ ଆସିବାରେ କହିଥିଲେ। ପୁଣି ପରବର୍ତ୍ତୀ ସମୟରେ ଅସୁବିଧା ହେଲା, ଆମର ଟାଇମ ଏପଟ ସେପଟ କରିହେଲାନି, ସେ ଆସିପାରିଲେନି। କିନ୍ତୁ ସେଦିନ ସେ ଏ କାର୍ଯ୍ୟକ୍ରମ ବହୁତ ଉତ୍ସାହିତ କରିଥିଲେ। ଆଉ ମୁଁ ଜାଣିଛି ଯେ ପ୍ରଣବ ମୁଖାର୍ଜୀ କୌଣସି ସଂକୀର୍ଣ୍ଣ ଦଳୀୟ ବିଚାରରେ ଆବଦ୍ଧ ନୁହନ୍ତି। ତାଙ୍କର ମୃତ୍ୟୁରେ ଆମ ଦେଶ ରାଜନୀତି କ୍ଷେତ୍ରରେ ଗୋଟେ ଶୂନ୍ୟତା ସୃଷ୍ଟି ହେଲା। ଦେଶର ବୈଦେଶିକ ମନ୍ତ୍ରୀ ଭାବରେ, ଅର୍ଥମନ୍ତ୍ରୀ ଭାବରେ, ପ୍ରତିରକ୍ଷା ମନ୍ତ୍ରୀ ଭାବରେ, ଦେଶର ମାନ୍ୟବର ରାଷ୍ଟ୍ରପତି ଭାବରେ ସେ ଦେଶକୁ ଦୀର୍ଘ ବର୍ଷ ଧରି, ତା ଛଡା ଜଣେ ସଫଳ ରାଜନେତା ଭାବରେ ଦୀର୍ଘ ବର୍ଷ ଧରି ସେ ତାଙ୍କର ଅଭିଜ୍ଞତା ଦ୍ୱାରା ଦେଶକୁ ସମୃଦ୍ଧ କରିଛନ୍ତି, ଦେଶର ସେବା କରିଛନ୍ତି। ସେ ଦୃଷ୍ଟି ଅପୂରଣୀୟ କ୍ଷତି ପାଇଁ ଆମେ ସମସ୍ତେ ମର୍ମାହତ। ମୁଁ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି କି ତାଙ୍କର ଅମର ଆତ୍ମାଙ୍କୁ ସଦ୍ଗତି ମିଳୁ ଏବଂ ତାଙ୍କର ପରିବାରକୁ, ତାଙ୍କର ଶ୍ରଦ୍ଧାଳୁ, ଶୁଭେଚ୍ଛୁ ସମର୍ଥକ ମାନଙ୍କୁ ଏ ଦୁଃଖକୁ ସହିବାର
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯାହା ଆପଣ କହିଲେ ଯେ ଆପଣ ମଧ୍ୟ ତାଙ୍କୁ ଦୁଇରୁ ତିନି ଥର ଭେଟିବାର ସୁଯୋଗ ପାଇଛନ୍ତି ଏବଂ ଯେତିକି ଆମେ ତାଙ୍କୁ କ୍ୟାମେରା ସାମ୍ନାରେ ଦେଖୁ, ଯେତିକି ଲୋକ ତାଙ୍କୁ ଜାଣନ୍ତି ପାଖରୁ, ସମସ୍ତେ କୁହନ୍ତି ତାଙ୍କର ବ୍ୟକ୍ତିତ୍ୱ ବେଶ ଉଚ୍ଚା, କିନ୍ତୁ ସେ ବ୍ୟକ୍ତି ବେଶ ସରଳ।
ହଁ, ପ୍ଲେନ୍ ଲିଭିଂ ହାଇ ଥିଙ୍କିଂ ତାଙ୍କ ଜୀବନର ଆଦର୍ଶ ଥିଲା। ସିଏ ସରଳ ଭାବରେ ସମସ୍ତ ସହିତ ମିଶୁଥିଲେ। ତାଙ୍କର ମହାନ ବିଚାର ତାଙ୍କୁ ଏପରି ଶାଣିତ ବ୍ୟକ୍ତିତ୍ୱର ଅଧିକାରୀ କରିଥିଲା। ଆଉ ସେ ରାଷ୍ଟ୍ରପତିର ଅହମିକା ତାଙ୍କ ଭିତରେ ନଥିଲା, ଏଇଟା ହଉଛି ବଡ କଥା। ଆଉ କ୍ଷମତା ସହିତ ବିନମ୍ରତା ଏ ତାଙ୍କ ଚରିତ୍ରର ଗୋଟେ ବୈଶିଷ୍ଟ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଆଲୋଚନା କରିବା ପାଇଁ। ପରଲୋକରେ ପ୍ରଣବ ମୁଖାର୍ଜୀ, ଆଉ ନାହାନ୍ତି ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏବଂ ଯେଭଳି ଆମେ କହୁଛୁ ଯେ ପ୍ରତିରକ୍ଷା, ବୈଦେଶିକ, ଅର୍ଥମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲେଇ ସାରିଛନ୍ତି ପ୍ରଣବ ମୁଖାର୍ଜୀ ଏବଂ ରାଷ୍ଟ୍ରପତି ଭାବେ ମଧ୍ୟ ସେ ପଦବୀରେ ବସିଥିଲେ 2012ରେ ଏବଂ 2017ରେ ସେ ରାଜନୀତିରୁ ଅବସର ନେବା ପାଇଁକି ନିଷ୍ପତ୍ତି ନେଇଥିଲେ, ଯେହେତୁ ତାଙ୍କ ଦେହ ଅସୁସ୍ଥ ରହୁଥିଲା। ଏବଂ ଗୋଟେ ପଟେ ଏଇଆ ହିଁ ଚର୍ଚ୍ଚା ହେଉଛି, ଯେଉଁମାନେ ପ୍ରଣବ ମୁଖାର୍ଜୀଙ୍କୁ ଜାଣିଛନ୍ତି ଯେ ସିଏ ଦକ୍ଷ ଥିଲେ, ଯୋଗ୍ୟ ରାଜନେତା ଥିଲେ ଏବଂ ବିଶ୍ୱାସ ଭାଜନ ହେଇପାରୁଥିଲେ। ଯେଉଁ ଦଳରେ ଥିଲେ, କଂଗ୍ରେସରେ ଥିଲେ, ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ ଏବଂ କିନ୍ତୁ ସେ ଦଳଠାରୁ ଉର୍ଦ୍ଧ୍ୱରେ ଥିଲେ। ଅର୍ଥାତ୍ କେବଳ କଂଗ୍ରେସ ଦଳ ଭିତରେ ସୀମିତ ନଥିଲା ତାଙ୍କର ବ୍ୟକ୍ତିତ୍ୱର ଚର୍ଚ୍ଚା ବା ତାଙ୍କର ନିଜ ଲୋକଙ୍କର କଥା। ସେ ଦଳଠୁ ବାହାରେ ମଧ୍ୟ ଲୋକଙ୍କ ସହିତ ମିଶୁଥିଲେ ଏବଂ ବେଶ ଅମାୟିକ ଏବଂ ସରଳ ବ୍ୟକ୍ତିତ୍ୱ ଥିଲା ବୋଲି ମଧ୍ୟ ପ୍ରଣବ ମୁଖାର୍ଜୀଙ୍କର ଅନେକ ଦିନରୁ ଚର୍ଚ୍ଚା। ଅସୁସ୍ଥ ଥିଲେ, ଆଶା ଥିଲା ସୁସ୍ଥ ହେବେ, କିନ୍ତୁ ସେଭଳି ହେଲା ନାହିଁ। ବିୟୋଗ ଘଟିଛି ପ୍ରଣବ ମୁଖାର୍ଜୀଙ୍କର।